ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। ସାନୁ ଏଣ୍ଟରଟେନମେଣ୍ଟକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜି ମୁଁ ଏଠି ପଣସ କାଟିବି ବୋଲି ବସିଛି, ତ ଆପଣମାନଙ୍କୁ ବଢ଼ିଆ ଜିନିଷଟା ଦେଖେଇବି, ପଣସ କେମିତି ଭଲ ସରଳ ଉପାୟରେ ପଣସଟା କାଟିବେ। ମାନେ ଆପଣ କେମିତି କିଏ କ'ଣ ପଣସ କାଟନ୍ତି ମୁଁ ଜାଣିନି। ଏଇଟା ମୁଁ ମୋ ଶାଶୁଙ୍କଠୁ ଶିଖିଛି। ପଣସ କଟାଟା ବହୁତ ଭଲ ଇଜି ଉପାୟରେ, ହାତରେ ଅଠା ଲାଗିବନି। ମୁଁ ବାବା, ମୁଁ ଆଜି ସେଇ ମାନେ କଟା ପ୍ରୋସେସଟା ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ ଆଉ ଭଲ ଲାଗିଲେ ମୋତେ କମେଣ୍ଟରେ ଜଣେଇବେ। ଆଉ ବ୍ଲଗ୍ କରିନଥିଲି, 2-3 ଦିନ ହେଲାଣି କରିନଥିଲି। କ'ଣ ଆମେ ଗାଁରେ ଯେଉଁ ଥିଲୁ, ପଳେଇ ଆସିଲୁଣି କଟକ। ତାପରେ ଏଠି ବର୍ଷା ବର୍ଷା ହେଲା, ସାନ ଟିକେ ଦେହ ଖରାପ ହେଇଯାଇଥିଲା, ଥଣ୍ଡା କାଶ, ସେଥିପାଇଁ ଟିକେ ବ୍ଲଗ୍ ବନେଇ ପାରୁନଥିଲି। ସେମିତିରେ ବି ରେଗୁଲାର କ'ଣ ବ୍ଲଗ୍ ବନେଇବି, ମୋତେ କିଛି ମାଲୁମ ପଡ଼ୁନି। ହଉ, ଚାଲନ୍ତୁ ଏବେ ପଣସ କଟାଟା ଷ୍ଟାର୍ଟ କରିବା। ମୁଁ ପନିକିରେ ପଣସ କାଟିବା ପାଇଁକି ନେଇଛି। ପନିକିରେ କାଟିଲେ ବହୁତ ଇଜି। ଆଉ ପାଣି ନେଇଛି, ପାଣିରେ ଟିକେ ସୋରିଷ ତେଲ ଆଡ଼୍ କରିଦେବି। ଲାଗିବନି, ମାନେ ଷ୍ଟିଲ୍ ବାସନଟା ନା, ତା ଦେହରେ ଲାଗିବନି ପଣସଟା ଜମା, ଅଠାଟା ତାର ଲାଗିବନି। ଟିକେ ଆଡ଼୍ କରିଦେଲି। ଏ ତେଲ ନେଇଛି, ହାତରେ ଫାଷ୍ଟ ତେଲ ଲଗେଇଲି ହାତରେ, ତାପରେ ପନିକିରେ ଟିକେ ତେଲ ଲଗେଇଦେବା। ପଣସଟା ଅଠା ନା, ଅଠାଟା ଲାଗିବନି, ସେଥିପାଇଁ ଏଇ ଜାଗାଟା ନେଇଛି କାଟିକି ରଖିବା ପାଇଁ। ପେପର ତଳେ ପକେଇ ଦେଇଛି, ଫ୍ଲୋରରେ ଲାଗିବନି। ଏଇଟା ହେଉଛି ମୋର ପଣସ। ଆମେ ପଣସକୁ ତା ମୋ ପନିରଟା ଟିକେ ଦାଢ଼ ନାହିଁ, ଯେହେତୁ ମୁଁ ଛୁରୀ ୟୁଜ୍ କରେ ସବୁବେଳେ, ତ ପନିରଟା ଏଠି ଟିକେ ମୋର ଦାଢ଼ ନାହିଁ, ସେଥିପାଇଁ ମୋତେ ଟିକେ କାଟିବା ପାଇଁ କଷ୍ଟ ହବ। ମୁଁ ତା ଫାଷ୍ଟଟା ଏଇ ଯୋଉ ଇଏ ପଟଟା କାଟି ଦଉଛି, ମୁଣ୍ଡ ପଟଟା। ଆପଣ ପଣସଟାକୁ ଏମିତି ଗୋଲ ଗୋଲ କି କାଟିବେ, ଏମିତି ଗୋଲ ଗୋଲ କି।
ଟିଭି ଦେଖିବୁ, ବିଲ୍ କର କହ। ଏଇଠି ଏଇଠି ଚେୟାର।
ସାଉଣ୍ଡ କର ନା।
ତାକୁ ବୁଝେଇବି କେମିତି?
ଏମିତି ହିଁ କାଟିବେ ପଣସଟା, ଏମିତି କାଟିବେ, ସବୁ ଗୋଲ ଗୋଲ କି କାଟିକି ଏଇ ପାଣିରେ ପକେଇବେ, ଯୋଉ ପାଣିରେ ତେଲ ପକେଇଥିଲେ। ସାଉଣ୍ଡ ସ୍ଲୋ କର। ଏମିତି କାଟିକି ପାଣିରେ ପକେଇବେ, ତେଲ ପାଣିରେ। ପଜ ହେଲା। ଏ ହେଇଗଲା ମୋର ପଣସ, ମାନେ ଫଡ଼ା ସବୁ ଚିରୁଡ଼ା କରିଦେଲି, ଗୋଲ ଗୋଲ କି କରିଦେଲି। ଗୋଲ ଗୋଲ ଏଥିପାଇଁ କରିଛି ନା, କାଟିବା ପାଇଁ ସୁବିଧା କ'ଣ ହବ ମୁଁ ଦେଖାଉଛି। ଏ ତାର ଚୋପାଟାକୁ ଆପଣ ଏବେ ଏମିତି ଗୋଲ ତ ହେଇଛି, ଏବେ ଏମିତି ଧରିକି ତା ଚୋପାଟା ଏଇଟା ଛଡ଼େଇବେ। ମୋର ଟିକେ ଯେହେତୁ ପନିକିରେ ଦାଢ଼ କମ୍ ଅଛି, କାରଣ ମୁଁ ପନିକିଟା ବ୍ୟବହାର କରେନି କଟକରେ, ଛୁରୀ ବ୍ୟବହାର କରେ, ସେଥିପାଇଁ ମୋ ପନିକି ଦାଢ଼ ପଡ଼ିଯାଇଛି। ଟିଭିଟା ବନ୍ଦ କରିଦେଲ। ଦେଖନ୍ତୁ କେତେ ଇଜିରେ ପଣସଟା କାଟି ହେଇଯାଉଛି।
ଯାଉଛି।
ଟିଭିଟା ଟିକେ ବନ୍ଦ କରିଦେଲ।
ଆଜ୍ଞା।
ଦେଖନ୍ତୁ, ତା ଚୋପାଟା ଛାଡ଼ିଗଲା, ପୁରା ସାଇଜ ହେଇକି ଛାଡ଼ିଗଲା। ଏବେ ଇଏ ହେଲା ଆମର ପଣସର ମଞ୍ଜ ଯୋଉଟା କୁହନ୍ତି, ଭିତରଟା ଅଛି, ଏଇଟା କାଢ଼ିବା। ଆମେ ଏବେ ଆକୁ ବି ସେମିତି ରାଉଣ୍ଡ କରି କାଟିଦେବା। ଦେଖନ୍ତୁ, ଏବେ ମନକୁ ମନ ଖସି ଯାଉଛି ତା ମଞ୍ଜି। ଦେଖନ୍ତୁ, ତାକୁ ଏମିତି ଛୋଟ ଛୋଟ ପିସ୍ କରିଦେବେ। ଛୋଟ ଛୋଟ ପିସ୍ ହେଇଗଲା। ହେଇଗଲା ପଣସ ପିସ୍। ଏପଟେ ମୁଁ କଂସା ରଖିଛି, ପକେଇଲି। ଦେଖନ୍ତୁ, ତାକୁ ଯେମିତି ଚୋପାଟା ରାଉଣ୍ଡ କରି ଛଡ଼େଇଥିଲେ, ଏଇଟା ତା ମଝି ଖଣ୍ଡଟା କାଟିଲା ବେଳେ ବି ସେମିତି ପୁରା ରାଉଣ୍ଡ କରି ଛଡ଼େଇବେ। ବଢ଼ିଆ ସେ କଟି ଯାଉଛି, ସେ ପୁରା ସାଇଜ ବି ହେଇକି ବାହାରି ପଡୁଛି ତାର ପିସ୍ ଗୁଡ଼ା। ଦେଖନ୍ତୁ, ଦେଖନ୍ତୁ, ପୁରା ଛୋଟ ଛୋଟ ପିସ୍ ହେଇଗଲା। ଆଉ ଟିକେ ଆର ଲାଗିଛି ହେଲା। ଏଇଟା ବାହାରି ପଡ଼ିଲା ତାର ଯୋଉ ମଝିଟା ଖାଆନ୍ତିନି, ଯୋଉ କ'ଣ କହନ୍ତି ତାକୁ, ତାର ମଝି ଭଣ୍ଡଟା ନା କ'ଣ କହନ୍ତି ମୁଁ ଜାଣିନି। ଏଟାକୁ ପକେଇଦେବା। ତାପରେ ଆଉ ଗୋଟେ ପିସ୍ ମଧ୍ୟ ସେମିତି ଧରିଲେ, ଏମିତି ହାତରେ ଟିକେ ତେଲ ଲଗେଇଦେବା, କାରଣ ଟିକେ ତେଲ ପକେଇଥିଲି ମୁଁ ପାଣିରେ, ହେଲେ ବି ଯେହେତୁ ମୋର ଅଧିକ ଟିକେ ପାଣି ଅଛି, ତେଲ କମ୍ ହେଇଗଲା ତ। ଦେଖନ୍ତୁ, ମୋ ହାତରେ ବିଲକୁଲ ବି ଅଠା ଲାଗିନି, ବିଲକୁଲ ବି ଅଠା ଲାଗିନି। ପୁଣି ସେଇ ପ୍ରୋସେସରେ ଚୋପାଟା ଛଡ଼େଇ ଦେଲେ ପୁରା ରାଉଣ୍ଡ କରିକି ପୁରା ବଢ଼ିଆ ସେ ଚୋପା ଛାଡ଼ିଯିବ। ଏଇଟା ବହୁତ ଇଜି ମାନେ ପ୍ରୋସେସଟା ପଣସ କାଟିବା ପାଇଁ। ଦେଖନ୍ତୁ, ଯେତେ ବଡ଼ ପଣସ ହେଲେ ବି ଆପଣ ଏମିତି ସାଇଜ୍କି କାଟିପାରିବେ। ଦେଖନ୍ତୁ, ଛାଡ଼ିଗଲା। ତାପରେ ଏଇଟା ଆମେ କାଢ଼ିବା ଏବେ ପିସ୍ଟା। ତାକୁ ସେମିତି ବୁଲେଇ ବୁଲେଇକି କାଟିଦେବା। ଏ ତ ଅଟୋମେଟିକ୍ ହିଁ ତାର ପିସ୍ ହେବା ପାଇଁ ବାହାରି ପଡ଼ିଲା ସାଇଜ୍ ହେଇକି। ଦେଖନ୍ତୁ, ଆପଣ ଆପଣଙ୍କ ସାଇଜ୍ରେ ଯେମିତି ପିସ୍ କରିପାରିବେ। ଏଇଟା ମଝି ବାହାରି ପଡ଼ିଲା, ଫୋପାଡ଼ି ଦେବେ। ଏଇଟା ପିସ୍ କରିନେବେ, ପୁରା ଛୋଟ ଛୋଟ ପିସ୍। ବହୁତ ଲୋକ ପଣସ କାଟି ଜାଣିନାହାନ୍ତି, ତେଣୁକରି ପଣସ ଆଣିଲେ ଘରକୁ ରୋଷେଇ କରିବା ପାଇଁ ଚିଡ଼ନ୍ତି, ହେ ସେ କାଟି ହେବନି, କିଏ ରୋଷେଇ କରିବ ତାକୁ ଏତେ କଷ୍ଟ କରି କାଟି। ଦେଖନ୍ତୁ, ପୁରା ସୁନ୍ଦର ପିସ୍ ବାହାରିଛି, ଦେଖାଉଛି। ହଉ, ମୁଁ ଏବେ ସବୁ ଯାକ ପଣସ କାଟିନିଏ। ଆପଣ ଏଇ ପ୍ରୋସେସରେ ପଣସ କାଟିବେ, ମାନେ ପୁରା ଇଜି। ଆଉ ମୋର ଆହୁରି ତିନି ଚାରିଟା ପିସ୍ ରହିଲାଣି, ମୁଁ କାଟିନି, ଆପଣଙ୍କୁ ତ ଦେଖେଇଲି। ସେଇ ପ୍ରୋସେସରେ କାଟିବେ। ପୁରା ପଣସ ଦେଖନ୍ତୁ କେତେ ବଢ଼ିଆ ସେ ପୁରା ପିସ୍ ହେଇକି ବାହାରୁଛି, ପନିର ପିସ୍ ଭଳିଆ। ଆପଣ ବି ଆଠୁ ଚାହିଁଲେ ଛୋଟ କରିପାରିବେ। ଆଉ ହାତରେ ମୋର ଜମା ବି ଅଠା ଲାଗିନି, ବଢ଼ିଆ ପୁରା ପୁରା ସାଇଜ୍। ହଉ, ପଣସ କାଟି ସାରେ ପଣସ ତରକାରୀ କରିବି। ଆଉ କ'ଣ କ'ଣ ସବୁ ହେଉଛି ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ବ୍ଲଗ୍କୁ ଦେଖନ୍ତୁ। ପୁଅର ଲେଟ୍ ହେଇଗଲାଣି ଛୁଙ୍କ କରିବା, ମୁଁ ପଳେଇ ଆସିଲି ଉଠିକି। ସେ ଆଉ ଗୋଟେ ପିସ୍ ଅଛି କାଟୁଛନ୍ତି, ଆଳୁ କାଟିବେ, ମତେ ଟିକେ ମସଲା କରିକି ଦେବେ। ଯେହେତୁ ମସଲା ତରକାରୀ ତ ଟିକେ ତା ପାପା ମାନେ ଲଲିପପ୍ ଯାଚୁଛି, ଆଉ ଟିକେ ଜଣେ ହେଲ୍ପ ନ କଲେ ହବନି। ସେ ଏବେ ଆସି ପହଞ୍ଚିଲେ, ମାନେ ମୁଁ କାଟିବା ଭିତରେ ସେ ଆସିଲେ ତ କହିଲେ ହଉ ମୁଁ ଟିକେ ହେଲ୍ପ କରିଦଉଛି। ମୁଁ କହିଲି କର। ଆଉ ମସଲା ତରକାରୀ ମାନେ ଟିକେ ଟାଇମ୍ ଲାଗିବ, ଯାହା ବି ହେଲେ ଟାଇମ୍ ଲାଗିବ। ଏଇଟା ପୁଅର ଛୁଙ୍କ କରୁଛି।
ଚକୋଲେଟ କରିଦେଲା।
ଗୁଗୁ, ଅସନା କରନା। ଖାଲି ଗୋଟେ ଲେଖା ଚକୋଲେଟ ସେ ଖାଉଛି, ଆଉ କିଛି ନାହିଁ। ଗୁଡୁ, ସାନୁ, ସାନୁ ଏତେ ଗପୁଛି ଯେ ମାନେ ଆମ ମୁଣ୍ଡ ଖରାପ କରିଦଉଛି। ସବୁବେଳେ ଚବର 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 ପାଟି ଚାଲିଛି ତାର। କାଲି ଏତେ ବର୍ଷା ହେଇଥିଲା 4ଟା ବେଳେ, ଆଜି ପୁଣି ବର୍ଷା ଆସିଲାଣି। ଆମେ ଜଲ୍ଦି ଜଲ୍ଦି କାମ ସାରି ନେବା ତା ଭିତରେ, କାଳେ ବର୍ଷା ହେଇ ଲାଇନ୍ କଟିଯିବ। ମୋ କରେଇ ତାତିଗଲା, ମୁଁ ପଳେଇଥିଲି ପୁରା, ମାନେ ମୋ ଡ୍ରେସ୍ ପତ୍ର ତୋଳିବା ପାଇଁ। ପୁରା ବର୍ଷା ପୁରା ମୁଁ ଦେଖାଉଛି କେତେ ଜୋର ଆସିଲାଣି ପୁରା।
କାଲି କୁଆପଥର ବର୍ଷା ହେଇଥିଲା, ଆଜି ବି ସେ। କାଲି କୁଆପଥର ବର୍ଷା ହେଇନଥିଲା?
ହଁ, କାଲି ପୁରା ମାନେ କଟକରେ କୁଆପଥର ବର୍ଷା। 2ଟାରୁ ଲାଇନ୍ ଗଲା, ପୁରା 7ଟା ବେଳେ ଆସିଲା। ଆଉ ଆଜି ବି ଏତିକି ବେଳଠୁ ବର୍ଷା ଆସିଲାଣି। ଆଜି ମୋର ବି ଲେଟ୍ ହେଇଗଲାଣି ରୋଷେଇ, ମୁଁ କେମିତି ତରତର ହେଇ ସାରିବି। ଆଉ ମୁଁ ଏଇଠି ତେଲ ତ ବସେଇଛି, ତେଲ ତତଉଛି। ପଣସ ଆଳୁ ଟିକେ ମାନେ ତେଲରେ ପୁରା ଭଲସେ କଷା ହବ, ତାପରେ ମସଲା କଷା ହେଇକି ସେ ପଡ଼ିବ। ଆଜି ଆମର ଡାଲି ହେଇନି, ଖାଲି ପୁଅର ସିଝା ଆଉ ଭାତ ଆଉ ପଣସ କଷା, ମାନେ କଷା ଟିକେ ଝୋଳ ଝୋଳ ରହିବ। ଆଉ ଯାଉ ତରତର ହେଇକି ଶୀଘ୍ର ତରକାରୀଟା ବନେଇଦିଏ, କାରଣ ବର୍ଷା ଆସିଲାଣି, ଲାଇନ୍ ଫାଇନ୍ ପଡ଼ିଲେ ଭଲ ଲାଗିବନି। ଆଉ କାମ ସାରି ଦେଖିବା ରୋଷେଇ ତରକାରୀଟା। ଏବେ ମୁଁ ରେସିପି ଆଉ କେବେ ସେୟାର କରିବି, ରେସିପି ସେୟାର କରିପାରିବି, କହିଦେଉଛି। ପଣସ ଆଉ ଆଳୁ ଭଲସେ ତେଲରେ ଭଜା ହବ, ତାପରେ ମୁଁ ପିଆଜ ରସୁଣ ଅଦା ପେଷ୍ଟ ମସଲା ଦେଇ କଷା ହେଇ ତରକାରୀ ହବ। ଆଉ ମୁଁ ରୋଷେଇଟା ସାରେ, ତାପରେ କଥା ହବା। ଏ ବାବାରେ, ପୁରା ବର୍ଷା ମାନେ ସାଂଘାତିକ, ପୁରା ବରଫ ପଡୁଛି। ଏଇ ଦେଖନ୍ତୁ, ବରଫ ବର୍ଷା, ପୁରା ବରଫ ପଡୁଛି। କେତେ କେତେ ବଡ ବଡ, ମାନେ ଏଇଠି ଜଣା ପଡୁନି ଫୋନରେ, କେତେ ବଡ ବଡ ବରଫ ପଡୁଛି ପୁରା। ସେଇ ଦେଖନ୍ତୁ। ହଁ, ସାନୁ ଠିଆ ହେଇକି ପୁରା ବର୍ଷାର ମଜା ନଉଛି। କଣ କହୁଛନ୍ତି? ଆମର ରୋଷେଇ ଅଧା ହେଇଥିଲା, ଲାଇନ୍ ପଳେଇଲା। ମୁଁ ସେତେବେଳୁ କହୁଛି ଲାଇନ୍ ପଳେଇବ, ଲାଇନ୍ ପଳେଇବ।
ସେଠି ବରଫ ଦେଖ, ଏମିତି ଡେଉଁଛି ତା ଉପରେ।
ଏଇ ବରଫ ଦେଖନ୍ତୁ, ଏଇ ଟ୍ରାକ୍ଟର ଛାତ ଉପରେ ପଡୁଛି ତଥାପି।
ସେତେବେଳଠୁ ମୁଁ ତମକୁ ଡାକୁଛି, ଦେଖ ଦେଖ ଦେଖ।
ବାବା ଦେଖିବୁ? ଆସେ, ଉପରକୁ ଆସେ। ସାନୁ କଣ ହଉଛି ଦେଖିବ। ହଁ, ବର୍ଷା ଦେଖିବୁ? ଯା, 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 ବର୍ଷା ଦେଖ ବାବା, ପାଣି ପଶିଯିବ କିନ୍ତୁ କେତେ ଜୋରେ।
ଦରଜା ଖୋଲନି, ଗୋଟିଏ ଥାଉ।
ନା, ମୁଁ ଖୋଲୁନି, ପବନ ହବ।
ଲାଇନ୍ ପଳେଇଲା, ବର୍ଷା ପୁରା ଅଦିନ ଭରସା ନା କଣ? କେତେ ସବୁ ମୁଗ ଗୁଡା ସବୁ କଣ, ମୁଗ ଗୁଡା ସବୁ ଗଲା। ମନଟା ଦୁଃଖ ଏଇଆ, ମାନେ ଗାଁରେ ସବୁ ଆମର ଜମି ଚାଷ ନଷ୍ଟ। ଓଇ ବାବା, ହଁ, ମସଲା ହେଇଗଲା ସେଟା। ଲାଗନ୍ତିନି, ଲାଗନ୍ତିନି, ଲାଗନ୍ତିନି। ଏ ଦେଖ, ବରଫ କେମିତି ପଡୁଛି। ଏଇ ଆୟ, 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 ଆୟ। ମୁଁ ଯାଉଛି ସାନକୁ ଖୁଆଇବି। ଚାଲ ଖାଇବା, ଚାଲ। ପଡ଼ିଯିବୁ, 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 ଗୋଡ଼ ଓଦା ହେଇଗଲାଣି। ଚାଲ ଚାଲ, ଖାଇବା ଚାଲ। ବର୍ଷା ହଉଥାଉ, କବାଟ ଦେଇଦେ।
କାଲି ବାଡ଼େଇ ହେଇଯିବ ଢିଙ୍କିଣା ଲଗେଇଛ।
ହୁଁ, ହଁ, ସେଇ ଲକ୍ଟା ଲାଗିଛି। ବରଫ କମିଗଲା, ହେଲା, ଆଉ ପଡୁନି। ମାନେ ଫୋନରେ ବି ବରଫଟା ଦେଖାଯାଉନି, କିନ୍ତୁ ମାନେ ବହୁତ ବରଫ ପଡୁଥିଲା। ଏଇଟା ପଣସ ଭଜିକି ମୁଁ ଥୋଇ ଦେଇଥିଲି, ସେ ମସଲା କରୁଛନ୍ତି। ଲାଇନଟା ପଳେଇଲା। ମୁଁ ଯାଉ ସାନକୁ ଖୁଆଇବି। ହଉ ଚାଲ ବାବା, ଖାଇବା ଚାଲ। ତତେ ଖୁସି ଲାଗୁଛି ନା ବାବା? ଚାହିଁଲେ ଏଇ ଧନିଆ। No, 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 no. ଆଜି ବା ଖାଇବା, ଭୋକ କଲାଣି, ଆସ।
ଆରେ, ଏଥିରେ ଲୁଣ କେତେ ପକେଇଛ?
ଲୁଣ ସେ ଭଜାରେ ପକେଇଥିଲେ, ଆଉ ମସଲା ଟିକେ ପକାଅ।
ଆରେ, ଭଜାରେ କେତେ
ଅଳ୍ପ ପକେଇ, ମସଲା ଅଳ୍ପ ଟିକେ ମୁଁ ପକେଇଦେବି ନହେଲେ। ଲାଇନ୍ ଗଲା, ମୋବାଇଲ ଟର୍ଚ ମାରିକି ମସଲା କଷା ହଉଛି। ଆଉ କଣ କରିବା, ଆଜି ମୋର ଲେଟ୍ ହେଇଗଲାଣି ରୋଷେଇ।
ସେପଟୁ ଟର୍ଚଟା ଦିଆଗଲେ।
ଏ ଦେଖ ବରଫ, ଏ ଦେଖ ବରଫ ପଡ଼ିଲା। ବାବା ଦେଖ, କେମିତି ବରଫ ପଡୁଛି। କେତେ କେତେ ବଡ ବଡ ବରଫ ପଡୁଛି, ଦେଖାଯାଉନି ଭଲସେ ଫୋନରେ। ଆ ଆ ଯିବା କୁକୁ ନା ଖାଇବାକୁ। ସାନ କୋଉଠି ଛିଡା ହେଇଛି, ବର୍ଷା ଦେଖୁଛି। ଆରେ, ପୁରା ଗଛ ଭାଙ୍ଗି ଯାଇଛି ତାଙ୍କର, କଦଳୀ ଗଛ ପୁରା ପବନ କାଲି ମୋଡ଼ିକି ଭାଙ୍ଗିଥିଲା। ପୁଣି ଆଜି ଏତେ ଜୋରେ ବର୍ଷା ହେଲାଣି, ପୁରା ଯେମିତି ବାତ୍ୟା ହେଲା ଭଳିଆ। ଆମର ଲାଇନ୍ ବି ପଳେଇଛି, ରୁମ୍ ପୁରା ଅନ୍ଧାର। ପାଗଟା ଭଲ ଲାଗୁଛି, କିଛି ଅସୁବିଧା ନାହିଁ। ଏ ଗୋଟେ ପ୍ରୋବ୍ଲେମ୍, ଲାଇନ୍ ନ ଆସିଲେ ପାଣିର ଅସୁବିଧା ଜାଣିଥିବେ ବାହାର ଜାଗାରେ ମାନେ ସେଇଆ। ହଉ ବାବା, ଖାଇବା ଆସେ। ବର୍ଷା ତ ସେମିତି ଚାଲିବ, ବନ୍ଦ ହବନି ଆଉ। ଚାଲ ଖାଇବା ଚାଲ। ହଁ, ହଉ। କଣ ପାପା, କଣ ନାହିଁ? କଣ କହୁଛି ତା କଥା ଶୁଣ।
କଣ ନାହିଁ? କଣ ନାହିଁ?
କଣ ନାହିଁ ବାବା? ନାଇଁ, ଏପଟେ ଦେଖିବାନି, ସେ ଖାଇସାରିଲାଣି ସାନ। ଆମର ତରକାରୀ ହେଇଗଲାଣି। ମତେ କହୁଛନ୍ତି ଡାଲି ଆଜି କାହିଁ କରିନ? ମୁଁ କହିଲି ଡାଲି କରିନି, ଆଉ ପଣସ ତରକାରୀ ହେଲା, ଆଉ ବ୍ୟସ୍ତ, ଡେରି ହେଇଗଲା, ମୁଁ ସେଥିପାଇଁ ଡାଲି କଲିନି। ସବୁବେଳେ ବି ଡାଲିଟା ଖାଇବା ଭଲ ଲାଗୁନି। ତରକାରୀ ଟିକେ ଟେକିଲ, ଏଇଟା ହେଇଗଲାଣି। ମୁଁ ଯାଉଛି ବାଡ଼ିକି ଖାଇବା ପିଇବା କରିବା। ଦେଖିଲ, ଏଇଟା ଦେଖନ୍ତୁ ଆମର ପଣସ ତରକାରୀ। ହଁ, ଧରୁଛି, ଆସ ଆସ। ଏଇଟା କଣ କାଢିବ? ଏଇଟା ସବୁ ତୋ ମେଡିସିନ ପରା ବାବା, ନିଅ। ଏଇଟା ଟିକେ ଫୁଙ୍କିଦେଲ, ଫୁଙ୍କିଲ, ଫୁଙ୍କିଲ। ହଁ, ଜୋର ଫୁଙ୍କ।
ତାକୁ ଧୋଇଲି ନାଇଁ ପୁଣି।
ଦେଖ, ଗୋଟେ ଲୋକ କହୁଛି ରୁହ, ପାଣିଟା ଖରାପ ପାଣିଟା ଆସୁଛି ଫିଲ୍ଟରରେ, ସେ ପୁରା ନାଇଁ। କାଲି ବର୍ଷା ହେଇଥିଲା, ପକୁଡ଼ି ଛାଣିଥିଲି, ପକୁଡ଼ିଟା ପକେଇ ଦଉଛି ତା ଦେହରେ। ହସନା କଥା, ପକୁଡ଼ି ତରକାରୀ ଅଲଗା ହବ ନା। ଚାଲ ଖାଇବା, ଭୋକ ହେଲାଣି। କହୁଛନ୍ତି ତରକାରୀଟା ଗୋଟେ ସିଝିନି, ଦେଖୁନ। ହଉ ଚାଲ ଯିବା ଖାଇବା ଚାଲ। ପାଣିଟା ଏଇଟା ଖସିଗଲେ ହେଇଯିବ। ଆମର ଲାଇନ୍ ନାହିଁ, ପାଣି ସରିଯିବ। ଘର ଭିତରେ ସବୁ ଶୁଖେଇ ଦେଇଛି ମୁଁ ଆଣିକି, ବର୍ଷା ଯେହେତୁ ବାହାରେ ହେଲା। ଇ ତାର ଠିଆ ହେଇକି ସାନୁ ଆଜି ସେଇଠି ବର୍ଷା ଖାଲି ଦେଖିବ, ଓଦା ହେଇଥିବ ବାହାର, କାରଣ ତାଙ୍କର ସେଡ଼ି ଘରଟା କାମ ହେଉଛି ସାରଙ୍କର, ମାନେ ସେ ଓନରଙ୍କର, ତାଙ୍କର ତ ଖୋଲା ଯେହେତୁ ପାଣି ପଡ଼ୁଛି ଏଠି ବାରଣ୍ଡାରେ ଦୁଆର ତଳେ। ଦେଖନ୍ତୁ, ପୁରା ଓଦା। ସେଡ଼ି ପାସଟା ତାଙ୍କର ଖୋଲା ହେଇଛି ତ ଦେଖାଯାଉନି, ମାନେ ଖୋଲା ହେଇଛି, କାମ ହେଉଛି ଉପର ତିନି ତାଲା। ବର୍ଷା ହେଲେ ପାଣି ପଳେଇ ଆସୁଛି। ହଉ ବାବା, ଆସ ଆସ, ଘର ଭିତରୁ ପଳେଇ ଆସ, ଆସ, ଚାଲ ଯିବା ଚାଲ। ମୁଁ ଖାଇ ଯାଉଛି, ଆମେ ଖାଇଦେବୁ, ଖାଇସାରି ମୁଁ ସାନକୁ ଶୁଆଇବି। ଲାଇନ୍ କେତେବେଳେ ଆସିବ ଠିକ୍ ନାହିଁ। ହଉ। ଖାଇବା ବଢା ବଢି କରିବା ପାଇଁ ଯିବା ଭିତରେ ସାନୁ କଣ କରିଛି ଦେଖନ୍ତୁ। ମାରିବି କଣ ତାକୁ ଦେଖ। ଇଏ ସବୁ ଟିସୁ ପେପର ଆମର କଢା ହେଇକିରି ପଡିଛି। ଏଇଟା ବାଢିବା ଭିତରେ ମୁଁ ଖାଇବାକୁ, ମାନେ ମୁଁ ଭିଡ଼ିଓଟା ଅଫ୍ କରିକି ଯାଇଥିଲି, ବୋଲେ ଖାଇବା ପଡ଼ି ଖାଇଦେବା, ତାପରେ କଥା ବି କହିକି ଯାଇଥିଲି। ଖାଇବା ବାଢିବା ମତେ ଡାକୁଛି ମାମା। ଦେଖନ୍ତୁ, ଆହୁରି କେତେ ଗୁଡେ ତା ଭିତରେ ଥିଲା, ଟୋଟାଲ ବକ୍ସ ଫାଙ୍କା। ହସୁଛି ବା। ବାପା କହିଲେ ମାର ତାକୁ, ମାରିବି ତତେ ଧନ।
ମାରିବି। ଏଇ ଦୁଷ୍ଟ କାମ କାହିଁ କଲୁ? ଏବେ ନାକରେ ଭଇଲେ କେମିତି ପୋଛା ହବ? କେମିତି ପୋଛା ହବ ନାକ? ଥଣ୍ଡା ହେଇଛି ତତେ? ଏଇ, କାହିଁ କରୁଛୁ ଏମିତି ଗନ୍ଦା କାମ? କାହିଁ କରୁଛୁ ବା? ତାକୁ କ'ଣ କରିବି ମୁଁ ଏଇଖଣା? ପେପର ଗୁଡ଼ା ସବୁ ଚିରିକି ତାକୁ ଆଉ କ'ଣ ସଜାଡ଼ି ହବ? ସେ ନଷ୍ଟ। ଆଉ ଚୁପ୍, ଶୋଇବୁ ଚାଲେ। ମୋର ଖାଇବା ପିଇବା ଦରକାର ନାହିଁ। ତ ଶୁଆଇ ସାରିଲେ ମୁଁ ଖାଇବି, ନହେଲେ ତୁ ପୁଣି ତା ଭିତରେ କ'ଣ କେସ୍ କରିଥିବୁ। କ'ଣ ଦୁଷ୍ଟ ପିଲା। ଏ ବର୍ଷାକୁ ପକାନା। ଏଇ ଛିଣ୍ଡା ଗୁଡ଼ା ପକେଇଦବା ପଛେ ପଛେ ନାକ ପୋଛା ହବ ତୋର। ଚାଲ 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 ଚାଲ, ରଖ ତାକୁ। ଭଗ ଏ ଚାହିଁଲୁ, ଏ କ'ଣ ଦୁଷ୍ଟ ହଉଛି? ଗନ୍ଦା ପିଲା କହିବେ ସମସ୍ତେ। ଏଇଭଳିଆ କାମ ସେ ଲଗଉଛି ମତେ ସବୁବେଳେ ଦିନ ସାରା। ଆଉ କ'ଣ କରିବି? ରଖିଦିଏ ତାକୁ ତା ଭିତରେ, ଯାହା ଗୋଟେ କାମରେ ଲାଗିଯିବ। ପୁରା ତାକୁ ସବୁ ତା ଭିତରେ ପୁରେଇବୁନି? କ'ଣ ସେ କହିଲା? ନାଇଁ ନାଇଁ, ପୁରେଇବି ନାଇଁ। ଦେ, ପୁରେଇ ଦେବା। ନଷ୍ଟ କରନା, ପେପର ଭଲ ଅଛି, ପୁରେଇ ଦେ। ବାନ୍ତି ଫାନ୍ତି ନହେଲେ ନାକ ଫାକ ପୋଛା ହବ। ପୁରେଇ ଦେ, ପୁରେଇ ଦେ। ଧୋଇନି ମୁଁ ଖାଇବାକୁ ପାରି। ମୁଁ କହିଲି ଖାଇବା ଭୋକ କଲାଣି। ମାନେ ଏମିତି ବେଳା ଖରାପ, ରୋଷେଇ ଡେରି, ଖାଇବା ବି ଡେରି, ମୋର ସବୁ ଡେରି। ଆଜି ସବୁ ମୋର ଲେଟ୍। ପୁରଉଛି, ଦେଖେଇଲ, ପୁରଉଛି। ଭଗବାନ, ଏଇଟା ଏମିତି ରଖିଦେଲେ ନାକ ଫାକ ପୋଛା ହବନି?
ତା ହାତ ପାଖରେ ତମେ ରଖିନଥିଲ?
ସେ ଥୁଆ ହେଇଥିଲା ଯୋଉ ଏଇଠି ଡ୍ର ପାଖରେ, ସେ ହାତ ପାଖରେ ନ ରଖିଲେ ବି ମାନେ ସାଇଜ ରଖିଲେ ସେ ଆରମ୍ଭ ଚଢିଯାଉଛି। କଣ କରିବି? ଆରେ ଏଇ ଭଲ ଅଛି, ନଷ୍ଟ କାଇଁ କରିବ? ରଖିଲେ ନାକ ପୋଛା ହବନି?
ହଁ, ସେ କ'ଣ, ସେ ଖାଲି କାଢ଼ିକି ତ ଫୋପାଡ଼ିଛି, ଆଉ କ'ଣ ତାକୁ?
ଚିରି ଦେଇଛି, ଚିରି। ବାବା, ନଷ୍ଟ କରନ୍ତିନି ବିଶୁ, ନଷ୍ଟ କରନ୍ତିନି ଲୋ। କଣ କହୁଛୁ ଏଇ ପିଲା? ଇଏ କିନ୍ତୁ ସାଇଜରେ ବାହାରି ପାରିବନି।
ଯେମିତି ବାହାରିବ ସେମିତି କରିବ, ଆଉ କ'ଣ? ସେପଟ ସାଇଡ଼ଟା ଖୋଲିକି ପୁରେଇ ଦଉନ, ଯଦି ବାହାରିଲା।
ନାଇଁ, ବାହାରିବନି। ମୁଁ କାଢିଲା ବେଳେ ଏପଟ ସେଟା ଖୋଲିକି କାଢିବି। ଲାଇନ ଆସିଲା ଏବେ। 4ଟା ଲାଇନ ହେଲେ ମଟର ମରା ହବ।
ମଟରଟା ମାରିଦଉନ।
ପାଣିଟା ନ ଉଠେଇବ ତ। ହଉ ଚାଲ, ମୁଁ ବାଢ଼ି ଥୋଇ, ଚାଲ ଖାଇଦେବା ଚାଲ। ହାଇ ଗୁଗଲ, ଟିକେ ଗୁଡ୍ ଇଭିନିଂ କହିଦିଅ। ଆମେ ସବୁ ଖାଇ ପିଇ ସାରିକି ଟିକେ ଶୋଇପଡ଼ିଥିଲୁ ଆଉ ମୁଁ ଉଠିକି ଘର ଦ୍ୱାର ସବୁ ଓଳେଇ ସାରିଲିଣି। ସନ୍ଧ୍ୟା ଦେବା। ସାନୁ ଏବେ ଉଠୁଛି। କ'ଣ ବାବା, ଗାଗୁ କରୁଛ କି? ଗାଗୁ, ଟିକେ ଗୁଡ୍ ଇଭିନିଂ କହିଦେଲ। ଗୁଗୁନୁ, ଟିକେ ଗୁଡ୍ ଇଭିନିଂ କହିଦେଲ। ଚାହିଁଲ ଟିକେ, ଲାଇଟ୍ଟା ମାରେନ। ହଉ କର। ଅଭ୍ୟାସଟା ସାନୁର ଗୋଟେ ଭାରି ଖରାପ ଅଭ୍ୟାସ ହେଇଯାଇଛି। ଡାଇପରରେ ଗାଗୁ କରୁଛି ତଳେ, ମାନେ ଫାଙ୍କାରେ କି ଲାଟ୍ରିନ୍ ତ ଯାଇପାରିବନି, ସେ ଜାଣିନି ସେଇଟା, ଏବେ କରୁନି। କ'ଣ ଖରାପ ହେଇଗଲା? ନାଇଁ, ଲାଇଟ୍ ଖରାପ ହେଇନି। ଆଉ ତୁ କ'ଣ ଗାଗୁ କରୁଥିଲୁ ବା? କରିଦେ କରିଦେ, ଧୋଇବା ଯିବା। ବାବା, ଆରେ ଆରେ, ସେ ଯୋଉ ବେଡ୍ ସୁଇଚ୍ ଅଛି, ସେ ବେଡ୍ ପାଖରେ ମୁଁ ଏଠି ଅନ୍ କଲେ ସିଏ ସେଠି ଯାଇ ଅଫ୍ କରିଦେଉଛି। ମୁଁ ଯଦି ଏଠୁ ଅଫ୍ କରୁଛି, ସେ ସେଠୁ ଅନ୍ କରିଦେଉଛି। ଏମିତି ଯାଇ କରୁଛି। ଆଉ ହଉ, ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇବି, ସାନକୁ ଖୁଆଇବି। ବର୍ଷା ପୁରା ଛାଡ଼ିଗଲା ଆଉ ଲାଇନ୍ ଆସିଲା ପରେ, ଲାଇନ୍ ତ ପଳେଇ ଆସିଥିଲା ସେତେବେଳେ। ତାପରେ ପାଣି ବି ନଥିଲା ମୋଟର, ମୁଁ ଚଲାଚଲି କରିଦେଇକି ଟିକେ ଜଷ୍ଟ ଅଳ୍ପ ସମୟ, ଅଧଘଣ୍ଟେ ଶୋଇପଡ଼ିଥିଲି। ଏବେ ଆମେ ଉଠିଗଲୁଣି, ଯାଏଁ ସନ୍ଧ୍ୟା ଦେଇଦିଏ। ହଉ, ମୁଁ ତାକୁ ଟିକେ କ୍ଲିନ୍ କରିଦିଏ, ତାପରେ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେବା। କଟା ଆମର ଏଥର ନୂଆ ଆସିଛି। ବୋଉ ଯାଇଥିଲେ ପୁରୀ, ଆଣିଛନ୍ତି ମୋ ପାଇଁ। ଏଇଠିକି ଆସିବ ବୋଲି କଟକ ମୋର ନଥିଲା ଶଙ୍ଖ। ପୁରା।
ବାବା ଆସ, ଗୁରୁ ବ୍ରହ୍ମା ବୋଲ ଦିଅ।
ଗୋଟେ ଗାଡ଼ି, ଗୋଟେ ଗାଡ଼ି, ଏ ଗାଡ଼ି।
ଗୁରୁ ବ୍ରହ୍ମା ବୋଲ ଦିଅ, ଆସ।
ଏ ଗାଡ଼ି ବାକି ଏ ମଟର।
ଯା, ନମ ନମ କରିଦେବୁ, ଯା ଯା, ନମ ନମ କରିଦେ, ସନ୍ଧ୍ୟା ହେଲାଣି, ଯା।
ମାମା।
ଆଜ୍ଞା।
ଆସ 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 ଗୁରୁ।
ହଁ, ଗୁରୁ ବ୍ରହ୍ମା ବୋଲ ଦିଅ, ନିଅ। ବସୁନ ଏଠି, ଆସନ ଆଣୁନ ଏଇଠି ଆସନଟା। ବସୁନ ନା, ଏଠି ପକେଇ ବସ, ବସ, ବସୁନ, ବସ ବସ, ଭଲ ଭଲ, ବସ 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 ବସ। ଗୁରୁ ବ୍ରହ୍ମା ବୋଲ ଦିଅ, ଚେକା ମାଡ଼ି ବସ, ବୋଲ, ଗୁରୁ ବ୍ରହ୍ମା ବୋଲ ଦେଲ।
ଗୁରୁ ବାବା, ଗୁରୁ ବାବା।
କତା ରଖିଛି ସବୁ ଅରୁଆ ଆଣିଥିଲି, ଝୁଣା ଧୂପ ଟିକେ ଦେଇଦେବା। ପାପା ବାହାରିଲେଣି, ଯିବେ କାମରେ। ପାପା ପଳେଇଲେ।
ବାବା ପୁଟି ବାବା।
ସେ ବର୍ଷା ହଉଥିଲା ହେଲେ ସେ ଟିକେ ରେଷ୍ଟ ନେଇଯାଇଥିଲେ, ଏଇନା ବାହାରିଲେଣି, କାମରେ ଯିବେ।
ଆଉ
ହଉ, ମୁଁ ଯାଉ ସାନକୁ ଖୁଆଇବି। ବା ଚାଲ ଖାଇବା, ଆଜି ଟିକେ ପାଠ ପଢିବା, ଚାଲ। ହଉ, କ'ଣ କରିବି?
ଫୋନ ରଖୁନା।
ଫୋନ ରଖିବିନି। ତମକୁ ମୁଁ ଦେଲି ବହି ଆଣିଦେଲି, ମୁଁ କହିଲି ପାଠ ପଢ଼ିବା, ସେଇଟା ଲେଖିବା। ସାନୁର ଏଇ ଯେଉଁ ଖାତାରେ ଚିତ୍ର ହେଇଛି, ମୁଁ ଗୋଟେ ଜିନିଷ ଦେଖାଉଛି, ଟିକେ ରହ ବାବା, ଟିକେ ରହ। ସାନୁର ଏଇ ଯେଉଁ ସବୁ ଚିତ୍ର ହେଇଛି, ଏଗୁଡ଼ାକ ମାନେ ମୁଁ ଏମିତି ଗୋଟେ ରଫ୍ରେ କରିଛି, ମୋତେ ଠିକ୍ସେ ଆସିନି। ୟାକୁ ସେ ଚିହ୍ନେ, ମାନେ ମୁଁ ତାକୁ ଚିତ୍ର ଦେଖେଇକି ଚିହ୍ନେଇ ଦିଏ, ସେ ବି କହେ ଏସବୁ କ'ଣ। ବାବା କହିଲୁ, କହିଲୁ, ମୋ ଧନ କହିବ ନି ବାବା। ମୁଁ ଆଧରେ ଏମିତି ସବୁ ଚିତ୍ର କରିଦେଇଛି, ତାକୁ ଟିକେ ଦେଖେଇଲେ ସେ କହେ ଏଇଟା ମାଛ, ସେଇଟା କ'ଣ ହାତ, ଏଇଟା ପତ୍ର, ଏମିତି ସବୁ କହେ। ଏଇଟା କ'ଣ ବାବା ଦେଖିଲୁ? ଚିହ୍ନି ପାରୁନୁ? କିଟୁ। ଏଇଟା କ'ଣ ଦେଖିଲୁ? ଏଇଟା ମଛଲି ରାନୀ। ଓ, ସେଇଟା ଯୋଉ ଏଇଟା ଦେଖାଉଥିଲି, କହିଲା ମଛଲି ରାନୀ। ଏଇଟା କ'ଣ ଦେଖିଲୁ? ଏଇଟା କଙ୍କଡ଼ା ବିଛା ହେଇଛି। ହଉ ହଉ, ଆମେ ସେ ଥାଉ, ଖାତା ଥାଉ, ତା ସ୍କେଚ୍ ପେନ୍ ଥାଉ, ଆଉ ବହି ଟିକେ ଖୋଲୁ ଦେଖିବା। ଇଏ କ'ଣ କରୁଛି ଭାଇ? କ'ଣ? ନାଇଁ ବା, ବଲ ନୁହଁ ସେ। ଭାଇ କ'ଣ କରୁଛି? ବେଲୁନ ଉଡ଼ଉଛି। ଆଉ ଇଏ କ'ଣ କି ବାବା? ଷ୍ଟାର। ଷ୍ଟାର ମାନେ କିଏ ଆଖି? ହଁ, ଏସବୁ ଆଖି, ସର୍କଲ, ରେକ୍ଟାଙ୍ଗଲ, ଏସବୁ ଆଖି। ହଁ, ସିଏ ଷ୍ଟାର। ହଉ ହଉ, ରହ ମୋ ବାବା। ଇଏ ସବୁ ଦେଖିଲୁ? ଇଏ କିଏ ବାବା? ଇଏ କିଏ ସବୁ ଦେଖିଲୁ?
ନା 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 ନା।
ଆଉ ସିଏ, ଇଏ ଦେଖ, ଇଏ କିଏ ବାବା ଇଏ?
ପାପା, ନାନା, ଦିଦି।
ପାପା, ନାନା, ଦିଦି ଏସବୁ ଠିଆ ହେଇଛନ୍ତି। ଆଉ ଇଏ?
ପାପା, ନାନା ଆସନ୍ତି।
ପାପା ନାନା ଘରକୁ ଆସିଛନ୍ତି। ହଉ।
ନାନା ହେଇଠି।
ହଁ ବା, ମାନେ ତାର ସବୁ ଏମିତିଆ ପାଠ ପଢ଼ା ସାନୁର। ସେ ବହି ଦେଖି, ଚିତ୍ର ଦେଖି ସବୁ କହିବ ଇଏ କିଏ।
ଦିଦି।
ସବୁ ଚିତ୍ର ସେ ବି ଚିହ୍ନିଗଲା। ଲିଭେଇ ଦେବନି, ଏଟା କହନ୍ତି ଲେଉଟେଇ ଦେବା। ହଁ, ଡାଡି ଫିଙ୍ଗର ହେଇଟି କହିଦେଲୁ। କିଏ ସବୁ ଫିଙ୍ଗର ନାଁ କହିଦେଲୁ।
Daddy finger, daddy finger, where are you?
ତାପରେ daddy finger, daddy finger, where are you? ତାପରେ ହଁ, ତୋର ସବୁ ଏଇ କିଛି ଲାଗିନି। ଆଉ ଗୁଡୁ କହିଲୁ, ଗୁଡୁ, ଆମ ଜାତୀୟ ପଶୁ କିଏ କହିଲୁ?
ବାଘ।
ବାଘ। ଆଉ ଜାତୀୟ ପକ୍ଷୀ?
ବାଘ।
ଏ ଜାତୀୟ ପକ୍ଷୀ?
ବାଘ ପକ୍ଷୀ।
ବାଘ ପକ୍ଷୀ କ'ଣ? ଜାତୀୟ ପଶୁ ବାଘ ନା, ଆଉ ପକ୍ଷୀ କିଏ? କ'ଣ କିଏ? ହଁ, ଜାତୀୟ ପଶୁ ହେଲା ବାଘ, ଜାତୀୟ ପକ୍ଷୀ ମୟୂର। ଗୁଗୁ କହିଲୁ, ଜାତୀୟ ଫଳ?
ତାଲେ।
ଟ୍ରେନ୍ ଚୁକ୍ ଚୁକ୍ ଚାଲେ, ତାର ଜମା ମନ ନାହିଁ, ଆଉ କହୁନି କିଛି କଥା, ଶୁଣୁନି ସେ ଆଉ। ଖାଲି ତାର ଗାଡ଼ିରେ ମନ। ଆଉ ଗାଡ଼ି ଭିଡ଼ିଓ ତ ଦେଖିଥିଲେ, ମାନେ ତାର ଏତେ ଗାଡ଼ିରେ ତାର ମାନେ ମନ, ତାର ଗାଡ଼ି ପ୍ରିୟ ଏତେ, ବହିରେ ସେ ଖୋଜି ଖୋଜି ବାହାର କରିଦେଉଛି କେଉଁଠି ଗାଡ଼ି। ହଉ ହଉ, ମୁଁ ଏବେ ଭିଡ଼ିଓଟା ଅଫ୍ କରିଦିଏ, ତାକୁ ଟିକେ ଚିତ୍ର ସବୁ ଦେଖିକି ପଚାରିବି, ସେ କହିବ। ଭିଡ଼ିଓ କଲେ ସେ ମୋ କଥା ଶୁଣୁନି, ଜାଣିଛି ମାମା ଫୋନ୍ ଧରିଛି, ତେଣୁକରି ମୋ କଥା କିଛି ଶୁଣୁନି। ହଁ, ଠିକ୍ ଅଛି। ହଁ, ଖସୁ। ଟ୍ରେନ୍ ଖସି ଯାଇଛି? ହଉ, ଖସୁ। ଟ୍ରେନ୍ର ଚକା ଖସି ଯାଇଛି, ଆଉ ସେ ତ ଧାରଣା ଉପରୁ ଗଳି ପଡ଼ିଥିବ। ଗୁଡ୍ ବୟ ମୋ ବାବା, ସୁନା ପିଲା। ହଁ ଗୁଡ଼ୁ, ଗୁଡ଼ୁ, କାଉ କେମିତି ବୋବାଏ? ଆଉ ହଉ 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 ହଉ, ଆଉ କୋଇଲି କେମିତି ବୋବାଏ? କୁ କୁ। ଆଉ ହମା କେମିତି ବୋବାଏ? ହଉ, ଆଉ କୁକୁର କେମିତି ଭୁକେ? ଭାଉ ଭାଉ। ହଉ, ଆଉ ମେ ଛୁଆ କେମିତି ବୋବାଏ? ମେ ଏମିତି ବୋବାଏ। ହଉ, ଠିକ୍ ଅଛି। ଆଉ କ'ଣ ପଚାରିବି? ଆଉ କକା ତୋତେ କ'ଣ କହିକି ଡରାନ୍ତି? ଇଲୋ ବାବା, ଏଣ୍ଡୁ ଏମିତି କହି ଡରାନ୍ତି? ହଉ ହଉ, ଚାଲ। ହଉ, ତେବେ ଆମ ଚିତ୍ର ଦେଖି ଟିକେ କହିଦେବା, ଚାଲ। ଦେଖ ଦେଖ, ଅଙ୍କଲ ନାଚିଲେ, କାଶୁ ଅଙ୍କଲ। ଲୋ ମା, କାଶୁ ସେଠି ଡ୍ରେସ୍ ପେଟ ଦେଖେଇ ନାଚୁଥିଲା ବୋଲି ସିଏ ପେଟ ଦେଖେଇ ନାଚି। ଭଗବାନ, ମର୍ଜି ମୋ ସେ। ଗୁଡୁ, କେତେଟା ବାଜିଲାଣି କହିଲୁ? ଚାହିଁଲୁ ବା? ତା ବାପା ଶୋଇପଡ଼ିଲେଣି, ସିଏ ତାର ଭିଡ଼ିଓ ଦେଖୁଛି। 11:30 ହେଲାଣି। କେତେଟା ବାଜିଲାଣି କହିଲୁ ଗୁଗୁ? ବାବା, ଶୋଇପଡ଼। ଏଇ ଗୁଗୁନୁ, ଶୋଇପଡ଼।
ଶୋଉନୁ।
ଫୋନ୍ ବନ୍ଦ କଲା ବେଳକୁ କାନ୍ଦୁଛି ବେ। ଫୋନ୍ ବନ୍ଦ କଲା ବେଳକୁ ସେ କାନ୍ଦୁଛି।
ଫୋନ୍ ରଖିଦେବା।
ଫୋନ୍ ରଖିଦିଅ, ଶୁଅ।
ଫୋନ୍ ରଖିଦେବା।
କ'ଣ ନାଇଁ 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 ନାଇଁ? କ'ଣ ଦେଖୁଛୁ ତୁ? ସେ ଦେଖୁଛି ଏଠି ଟୁଆଁ ଟୁଇଁ ଗପ, ବିଲୁଆ ଇଏ ବାଘ ମାମୁଁ ଗପ। ହଉ, ଏ ଏପିସୋଡ଼ଟା ସରିଗଲେ ଶୋଇବା, ହେଲା? ବିଲୁଆ। ହଉ, ଏ ଏପିସୋଡ଼ଟା ସରିଗଲେ ଶୋଇବା ଗୁଗୁ। କୁମ୍ଭୀର ନାଚୁଛି? କୁମ୍ଭୀର ତ ନାଚୁଛି, କାଲି ଦେଖିଲେ ହବନି? ଚାଲ ଶୋଇବା, ଚାଲ ବାବା। ବନ୍ଦ କରିଦେଉଛି ପିଲା, ବନ୍ଦ କରିଦେଉଛି। ବନ୍ଦ କରିଦେଲି। ଗୁଡ୍ ନାଇଟ୍ କହିଦିଅ, ଶୁଅ। ଗୁଡ୍ ନାଇଟ୍ କହିଦିଅ। ହଉ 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 ଲୋ ମା, ତୁ କାନ୍ଦନା। ହଉ, ତାର ଏଇ ଏପିସୋଡ଼ଟା ସରିଲେ ସେ ଶୋଇବ। ହଁ, ଚଲଉ ଚଲଉ ଚଲଉଛି, ରହୁନି। ଆରେ, ମୋତେ ଦେଖାଯାଉନି ଫୋନ୍ ଭିଡ଼ିଓ, ରହିତ ଟିକେ। ହଁ, କିଛି ହେଇନି, ନେ ଦେଖ। ଭଗବାନ, ସେ କାନ୍ଦୁଛି, ଶୋଉନି ତ, ଯେତେବେଳେ ନିଦ ମାଡ଼ିବ ଶୋଇବ। ହଉ, ଟିକେ ଏପଟେ ଗୁଡ୍ ନାଇଟ୍ କହିଦେଲୁ, ମୁଁ ଶୋଇପଡ଼େ। ମତେ ଗୁଡ୍ ନାଇଟ୍ କହିଦେଲୁ।